ହଠାତ୍ ବଡ଼ ବଡ଼ ନେଳି ଡ୍ରମ୍ ଧରି ଦୌଡ଼ିଲେ ଲୋକେ। ମତେ ଆଗେ ଦିଅ, ମୋର ଜଲ୍ଦି ଭରିଦିଅ କହି ଖାଲି ଦୌଡ଼ି ଚାଲିଲେ। ମୋର ଆଗେ ଭରିଦିଅ, ମୋର ଜଲ୍ଦି କାମ ଅଛି କହି ଖାଲି ତରବରିଆ ହେଲେ। ଏ ଦେଖୁନାହାନ୍ତି କେମିତି ପେଟ୍ରୋଲ ପମ୍ପକୁ ଘେରେଇ ଯାଇଛନ୍ତି ଶହ ଶହ ଲୋକେ। ଆଉ ସମସ୍ତଙ୍କ ହାତରେ ରହିଛି ଖାଲି ବଡ଼ ବଡ଼ ନେଳି ଡ୍ରମ୍। କିଏ ନିଜର ପିଲାକୁ ସ୍କୁଲକୁ ନେବା ପାଇଁ ଠିଆ ହୋଇଛି ତ ଆଉ କିଏ ଅଟୋ ଚଲାଇବା ପାଇଁ। ପରେ ଆଉ କେତେ ଜଣ ଚାଷୀ ବି ପେଟ୍ରୋଲ ପମ୍ପକୁ ଘେରି ଠିଆ ହୋଇଛନ୍ତି। ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ ଆନ୍ଦୋଳନରେ ବଳି ପଡ଼ିଛନ୍ତି ସାଧାରଣ ଜନତା। ନା ମିଳୁଛି ପେଟ୍ରୋଲ, ନା ମିଳୁଛି ଡିଜେଲ, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ଏବେ ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଲାଇବା ପାଇଁ ମିଳୁନି ପେଟ୍ରୋଲ କି ଡିଜେଲ, ଯାହାଫଳରେ ରାସ୍ତାରେ ଗଡ଼େଇ ଗଡ଼େଇ ଗାଡ଼ି ନେଉଛନ୍ତି ଲୋକେ। ଆଉ ପେଟ୍ରୋଲ ପମ୍ପରେ ଡିଜେଲ ନେବା ପାଇଁ କେମିତି ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ମୁଁ ପିଲାର ଆଡ଼ମିସନ୍ ପାଇଁ ଆସିଥିଲି ଆଜ୍ଞା। ଘରୁ ବାହାରିଲିଣି 11:30 ବେଳକୁ, 9:30, 10ଟା ବେଳେ ବାହାରିଲି। ସେ ଦେଇଥିଲା 10ଟାରୁ 11ଟା ପର୍ଯ୍ୟନ୍ତ ଭିତରେ ଆଡ଼ମିସନ୍ ପାଇଁ। ପେଟ୍ରୋଲ ପମ୍ପରେ ଜଗି ଜଗି ଡିଜେଲ ମିଳୁନି ଆଜ୍ଞା। ଗୋଟେ ଅଟୋ ଭଡ଼ା କରିକିରି ଆସିଛି, ତେଲ ମିଳୁନି। ମୁଁ ଯିବି, ପିଲାକୁ ଜଏନ୍ କେମିତି କରିବି ବୋଲି ଭାବୁଛି ଆଜ୍ଞା।
ହେଲେ ଆପଣ କେତେ ଦୂର ଆଇଲେ ଆଜ୍ଞା? କେମିତି ହଇରାଣ ଅଛନ୍ତି?
45 କିଲୋମିଟର ଆସିଲି ଆଜ୍ଞା। ତିନିଟା ଅଟୋ କରିକିରି ବଦଳି ବଦଳି ଆସିଲି। ଏପଟୁ 15 କିଲୋମିଟର ପାଖରେ ଗୋଟେ ଅଟୋଟା ଛାଡ଼ିଦେଲା। ସେ କହିଲା ଡିଜେଲ ଅଛି ବୋଲି କହିଲା। ଗଲାବେଳକୁ ରାସ୍ତା 2 କିଲୋମିଟର ଦେଇକିରି ରାସ୍ତା ଗାଡ଼ିଟା ବନ୍ଦ କରିଦେଲା, ଆଉ ଡିଜେଲ ମିଳୁନି।
ମୁଁ ଏଠି ସକାଳୁ ମାନେ ଦୁଇ ତିନି ଥର ଆସିଲିଣି, କିନ୍ତୁ ଏଠି ଭିଡ଼ ବହୁତ ଅଛି। ମୋତେ ଲାଇନ୍ରେ ଜଗିବାକୁ ପଡ଼ୁଛି ଆଉ ତେଲଟା ମିଳୁନାହିଁ। ବହୁତ ଲୋକ, ମାନେ ଏତେ ଯାକ ଲୋକ ଆସୁଛନ୍ତି, ତେଲ ଟୋଟାଲ୍ ମୋତେ ମିଳୁ ହିଁ ନାହିଁ। କେତେବେଳୁ ମୁଁ ଲାଇନ୍ରେ ଜଗୁଛି, ସମସ୍ତଙ୍କୁ ଲାଇନ୍ ଦେବାକୁ ପଡ଼ୁଛି। ଆଉ ତେଲ ଏମିତି ସର୍ଟେଜ୍ ଅଛି। ଆଉ ପାଖ ପାଖରେ ତ କେଉଁ ପେଟ୍ରୋଲ ପମ୍ପରେ ମିଶା ତେଲ ନାହିଁ। ତ ଏଠି ଏକା ତେଲ ଅଛି ବୋଲି ଆମେ ସମସ୍ତେ ଏଠି ଆସିକି ଜଗିଛୁ। ଆମର ଗାଡ଼ି ବି ସେଠି ବସିକି ରହିଅଛି।
ହଁ ଆଜ୍ଞା, ଡ୍ରାଇଭର ସଂଘର ଷ୍ଟେରିଂ ଛାଡ ଆନ୍ଦୋଳନର ପ୍ରଭାବ ସିଧାସଳଖ ଏବେ ଜନସାଧାରଣଙ୍କ ଉପରେ ପଡ଼ିବାକୁ ଲାଗିଛି। ଖାସ କରି ପରିବହନ ଉପରେ ଏବେ ଦୟନୀୟ ସ୍ଥିତି ଉପୁଜିବା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀ ବି ନାହିଁ ନଥିବା ଅସୁବିଧାର ଏବେ ସମ୍ମୁଖୀନ ହେଉଛନ୍ତି। କାରଣ ଆଗକୁ ବିଲରେ ହଳ କରିବାର ଅଛି, ଯେଉଁଥିରେ ଚାଷୀ ଟ୍ରାକ୍ଟରରେ ଡିଜେଲ ନ ପକାଇଲେ ଟ୍ରାକ୍ଟର ଚାଲୁନାହିଁ। ଯେଉଁଥିରେ ବୋରିଗୁମାରେ କୌଣସି ପେଟ୍ରୋଲ ପମ୍ପରେ ଏଯାବତ୍ ଡିଜେଲ ପହଞ୍ଚି ପାରିନି। ଯେଉଁ ପେଟ୍ରୋଲ ପମ୍ପରେ ଡିଜେଲ ରହିଛି, ସେଠାରେ ଲୋକଙ୍କ ଲାଇନ୍ ଦେଖିବାକୁ ମିଳୁଛି। ଯଦି ଡ୍ରାଇଭର ସଂଘମାନଙ୍କର ଏଭଳି ଆନ୍ଦୋଳନ ଆଗକୁ ବଢ଼େ, ତେବେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ତେବେ ବୋରିଗୁମାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନିଜ ପିଲାର ଆଡମିସନ କରିବାକୁ ଆସିଥିବା ଜଣେ ଅଭିଭାବକ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।